କିଛିଦିନ ପୂର୍ବେ ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଥିବା ବେଳେ ସେ ଡାକରାକୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଏକତ୍ରିତ ହୋଇ ଧୋଡ୍ରାସ୍ଥିତ ଏସ୍ଆର୍ ପେଟ୍ରୋଲ ପମ୍ପ ନିକଟରେ ରାସ୍ତା ପାର୍ଶ୍ୱରେ ବସି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ବିଗତ 2 ବର୍ଷ ପୂର୍ବେ ଦେଶରେ କରୋନା ମହାମାରୀ ଯୋଗୁଁ ସଟ୍ଡାଉନ୍, ଲକଡାଉନ୍ ସମୟରେ ଏହି ଡ୍ରାଇଭରମାନେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବାରେ ଉପସ୍ଥିତ ରହୁଥିଲେ। ରାଜ୍ୟ ସରକାର କିଛି ବିଭାଗର କର୍ମଚାରୀଙ୍କୁ କରୋନା ଯୋଦ୍ଧା ବୋଲି ଘୋଷଣା କରିଥିଲେ, କିନ୍ତୁ ଡ୍ରାଇଭରମାନଙ୍କୁ କରିନଥିବା ବେଳେ ସମସ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ସରକାରଙ୍କୁ ଏକ ଦାବିପତ୍ରରେ 10ଟି ଦାବି ଲିଖିତ ଆକାରରେ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର କୌଣସି ଦାବି ପୂରଣ କରିଲେ ନାହିଁ। ତେଣୁ ଡ୍ରାଇଭର ମହାସଂଘ ବନ୍ଦ ଡାକରା ଦେଇଛନ୍ତି। ଏହି ବନ୍ଦ ଡାକରାରେ ଆମ୍ବୁଲାନ୍ସ, ସ୍କୁଲ ବସ୍, ସ୍ୱାସ୍ଥ୍ୟକେନ୍ଦ୍ରକୁ ରୋଗୀ ନେଇ ଯାଉଥିବା ସମସ୍ତ ଗାଡ଼ିକୁ ଛାଡ଼ି ଦେଉଥିବା ଦେଖିବାକୁ ମିଳିଥିଲା। ଗରମ ଯୋଗୁଁ ଡ୍ରାଇଭରମାନେ ଶୋଷରେ ରାସ୍ତା ଉପରେ ବସିଥିବାର ଦେଖି ଧୋଡ୍ରା ଗାଁର ବରିଷ୍ଠ ସମାଜସେବୀ ମନୋଜ କୁମାର ପାତ୍ର ଡ୍ରାଇଭରମାନଙ୍କୁ ପିଇବା ପାଣି, ଚା ଯୋଗାଇ ଦେଇଥିଲେ, ଯାହାଫଳରେ ଡ୍ରାଇଭରମାନେ ମନୋଜ ପାତ୍ରଙ୍କୁ କୃତଜ୍ଞତା ଜଣାଇଥିଲେ। ଯଦି ସରକାର ଡ୍ରାଇଭରମାନଙ୍କ ଦାବି ନ ମାନନ୍ତି, ତାହେଲେ ଉକ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ତୀବ୍ରତର ହେବ ଏବଂ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଡ୍ରାଇଭର ମହାସଂଘ ଜରିଗାଁ ଚେତାବନୀ ଦେଇଛନ୍ତି।
ମୋର ନମସ୍କାର। ସର୍ବପ୍ରଥମେ ମିଡ଼ିଆ ବନ୍ଧୁକୁ ଆମେ ଧର୍ମଘଟ କରିଛୁ। ଆମେ 10 ଦଫା ଦାବି ନେଇକରି। ଆମର ରାଜ୍ୟର ପଞ୍ଚପାଣ୍ଡବ ଆମର ସଂଘ ଅଛି। ଆମେ ନିରୀହ ଡ୍ରାଇଭର ସାର୍, ଆମେ ରାସ୍ତାଘାଟରେ ଯାଉଛୁ। ଆମର ରାସ୍ତାଘାଟରେ ଗଲେ ଆମକୁ ସମ୍ମାନ ମିଳୁନାହିଁ କି କୌଣସି ସୁବିଧା ନାହିଁ। ତେଣୁକରି ଅନେକ ପ୍ରକାର ଆମର 10 ଦଫା ଦାବି ଅଛି ସାର୍। ସେଇ 10 ଦଫା ଦାବି ନେଇକରି ଆମେ ଏ ଧର୍ମଘଟ କରି ଆମେ ଆନ୍ଦୋଳନ ଓହ୍ଲାଇଛୁ।
ପର୍ଯ୍ୟନ୍ତ ରହିବ?
ସାର୍, ଆମର ଯେଉଁ ଦାବି ପୂରଣ ନ ହେବା ଯାଏ ଆମେ ଅନିର୍ଦ୍ଦିଷ୍ଟ କାଳ ଏଇ ଦାବି ରଖିବୁ ବୋଲିକରି ଆମେ ସବୁ ଡ୍ରାଇଭର ଭାଇ ଏକତା ହେଇକରି ଆମେ ରାସ୍ତାରେ ଓହ୍ଲେଇଛୁ।
କ'ଣ?
ସରକାର ନ ମାନିଲେ ସାର୍, ଆମେ ଆନ୍ଦୋଳନକୁ ଓହ୍ଲେଇ ସାରିଛୁ ଆର୍ ଓହ୍ଲେଇବୁ, ଆଉ ଏମିତି ଅନିର୍ଦ୍ଦିଷ୍ଟ କାଳ ରହିବ।
କି?
ସାର୍, ଚାଳକ ସଂଘ ମାନେ ତାଙ୍କେ ମାଲିକ ବି ଅଛନ୍ତି। ମାଲିକର କଥା ଅଲଗା, ମାତ୍ର ଆମେ ଡ୍ରାଇଭର ଯେଉଁ ଭାଇମାନେ ଅଛନ୍ତି, ତାଙ୍କେ ଆମକୁ ସମର୍ଥନ କରୁଛନ୍ତି, ଆମେ ବି ତାଙ୍କୁ ସମର୍ଥନ କରୁଛୁ। ଆମେ ଏକା ପାଇଁ ଯେଉଁ ଲଢ଼ୁନୁ, ଏଇଟା ସମସ୍ତଙ୍କ ଭାଇଚାରା ପାଇଁ ଏଇଟା ଆମେ ସରକାରକୁ ନିବେଦନ କରୁଛୁ।
ନବରଙ୍ଗପୁରରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।